ସୀମାନ୍ତ ଜାମଶୋଳା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସଂଯୋଗ ରାସ୍ତାରେ ମୁଷ୍ଟିମେୟ ଦଲାଲଙ୍କୁ ନେଇ ଦିନରାତି ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରାବାଲି ବୋଝେଇ 12ଟି ହାଇୱା ଜବତ ହୋଇଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଝାଡ଼ଖଣ୍ଡ ଯାଉଥିବା ସମୟରେ ଏହାକୁ ଜବତ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ବେଆଇନ ଭାବରେ ଚୋରା ବାଲି ଚାଲାଣ ହେଉଥିବା ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା। ତେବେ ଏହାକୁ ନେଇ ପୋଲିସ ଏବଂ ତହସିଲଦାର ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାନ୍ତ ଜାମଶୋଳା ଅଞ୍ଚଳରେ ଝାରପୋଖରିଆ ପୋଲିସ ଥାନା ଅଧିକାରୀ ସହ ସାରସକଣା ତହସିଲଦାର ବିଳମ୍ବିତ ରାତିରେ 12ଟି ବାଲି ଚୋରା ଚାଲାଣ କରୁଥିବା ହାଇୱାକୁ ଜବତ କରିବା ସହ 7ଟି ହାଇୱାକୁ ଥାନାକୁ ଆଣି ତଦନ୍ତ ଚଳାଇଛନ୍ତି। ବାକି 5ଟି ହାଇୱା ଘଟଣାସ୍ଥଳରେ ରହିଛି। ତେବେ ସ୍ଥାନୀୟ ତହସିଲଦାର କହିଛନ୍ତି, ଯେଉଁ ହାଇୱା ଗୁଡ଼ିକ ଜାମଶୋଳା ନିକଟରେ ରହିଛି ସେଗୁଡ଼ିକ ନାଁରେ କେସ୍ ରୁଜୁ ହେବ ଓ ଥାନାରେ ହାଇୱା ଗୁଡ଼ିକ ଉପରେ ଫାଇନ୍ କଟାଯିବ। ଆଗକୁ ଚୋରା ପଥର, ବାଲି ଚାଲାଣକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବାଲିଘାଟରୁ ନିଲାମଧାରୀ ବାଲି ଛାଣି କୂଳରେ ଷ୍ଟକ୍ କରିବାର ନିୟମ ସତ୍ତ୍ୱେ ଦିନରାତି ନଦୀ ଜଳ ଭିତରେ ଟ୍ରାକ୍ଟର, ଡମ୍ପର, ହାଇୱା ପଶୁଥିବା ବେଳେ ଜେସିବିରେ ବାଲି ଲୋଡ୍ କରାଯାଉଥିବା ଦେଖିବାକୁ ମିଳିଛି। ଯାହାର ପ୍ରଭାବରେ ନଦୀ ଜଳ ଗୋଳିଆ ହେବା ସହ ଜଳରେ ଡିଜେଲ, ମୋବିଲ, ଗ୍ରୀସର ମିଶ୍ରଣ ଯୋଗୁଁ ବିଷାକ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ଜଳଚର ଜୀବଙ୍କ ଜୀବନ ବ୍ୟାପକ ଭାବେ ପ୍ରଭାବିତ ହେବା ସହ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନ୍ୟପଟେ ନଦୀକୂଳ ବାସିନ୍ଦାମାନେ ନଦୀ ଜଳ ବ୍ୟବହାର କରି ଚର୍ମ ରୋଗ, ପେଟ ରୋଗ ଭଳି ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ତେବେ ଏ ସମସ୍ତ ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବାର ଗୁରୁଦାୟିତ୍ୱ ପ୍ରଶାସନିକ ବ୍ୟବସ୍ଥା ଉପରେ ନ୍ୟସ୍ତ ଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହା ପଛରେ କି ରହସ୍ୟ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ଦାମ ନିୟନ୍ତ୍ରଣ ସହ ନିୟମ ପାଳନ ପ୍ରତି ଗୁରୁତ୍ୱ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।